ବହୁ ପ୍ରତିକ୍ଷୀତ ହଂସପାଳ ଓଭରବ୍ରିଜ ଉଦ୍ଘାଟିତ। ଉଦ୍ଘାଟନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 24 କୋଟିର ବ୍ୟୟରେ ନିର୍ମାଣ ହୋଇଛି ଏହି ଓଭରବ୍ରିଜ। ଜାତୀୟ ରାଜପଥରେ ମରଣଯନ୍ତା ପାଲଟିଥିଲା ହଂସପାଳ କ୍ରସିଂ। ପୂର୍ବ ସରକାରରେ ଜମି ଅଧିଗ୍ରହଣ ସମସ୍ୟା ପାଇଁ ବିଳମ୍ବ ହେଉଥିଲା। ପ୍ରକଳ୍ପ 2020ରୁ ଆରମ୍ଭ ହୋଇଥିଲେ ବି ସରିବା ପାଇଁ ବିଳମ୍ବ ହେଉଥିଲା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାରମ୍ବାର ପ୍ରଚେଷ୍ଟା ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଭେଟି ଆଲୋଚନା କରିଥିଲେ। ଅଗଷ୍ଟ 2024ରେ ଏହି ଓଭରବ୍ରିଜର ଗୋଟେ ସାଇଡ୍ କଟକରୁ ଭୁବନେଶ୍ୱର ସାଇଡ୍କୁ ଉଦ୍ଘାଟନ ହୋଇଥିବା ବେଳେ ଆଜି ଭୁବନେଶ୍ୱରରୁ କଟକ ଆଡ଼କୁ ଓଭରବ୍ରିଜ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସଦଙ୍କ ସହ ଭୁବନେଶ୍ୱର ଉତ୍ତର ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ସହ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀମାନେ ଉପସ୍ଥିତ ଥିଲେ।
ବହୁତ ପ୍ରତିକ୍ଷୀତ ହଂସପାଳ ଫ୍ଲାଇଓଭର ଆଜି ଲୋକାର୍ପିତ କରାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ପ୍ରୋଜେକ୍ଟରେ ବହୁତ ବିଳମ୍ବ ହେଇଛି ବିଭିନ୍ନ କାରଣ ଯୋଗୁଁ, ଯୋଉଟା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି। ଜୁନ 2020 ଏଇ କାର୍ଯ୍ୟଟା ଆରମ୍ଭ କରାଯାଇଥିଲା। 5 ଜୁନ 2020 ୱାର୍କ ଅର୍ଡର ଦିଆଯାଇଥିଲା ଆଉ କାମ ଆରମ୍ଭ ହେଇଥିଲା। 4.5 ବର୍ଷ ପରେ ଆଜି ଆମେ ଲୋକାର୍ପିତ କଲୁ। ଏଇଟା 600 ମିଟରର ଫ୍ଲାଇଓଭର। ଅଗଷ୍ଟ 2024ରେ ଆମେ କଟକ ଭୁବନେଶ୍ୱର ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଫ୍ରି କରିଥିଲୁ, ଲୋକାର୍ପିତ କରିଥିଲୁ। ଆପଣ ଦେଖିପାରିବେ, ବର୍ତ୍ତମାନ ଗାଡ଼ି ଯାଉଛି। ଆଜି ଆମେ ଭୁବନେଶ୍ୱର ଟୁ କଟକ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଫ୍ରି କଲୁ। ଆଜି ବର୍ତ୍ତମାନ ଗାଡ଼ି ଯିବାକୁ ଆରମ୍ଭ ହେଲା, ଲୋକ ଯିବାକୁ ଆରମ୍ଭ କଲେ। ଏଇଟା ବହୁତ ବଡ଼ ଡିମାଣ୍ଡ ଏଠିକାର ଅଧିବାସୀ ମାନଙ୍କର ଥିଲା। ବହୁତ କଞ୍ଜେସନ୍ ହେଉଥିଲା, ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା, ବହୁତ ଆକ୍ସିଡେଣ୍ଟସ୍ ହେଉଥିଲା। NHAI ତରଫରୁ ଏଇଟା ବହୁତ ବଡ଼ କାମ କରାଗଲା। ବିଶ୍ୱାସ କରନ୍ତୁ, 4.5 ବର୍ଷ ଏଠିକାର ସାଂସଦ ହିସାବରେ ପ୍ରତ୍ୟେକ ସପ୍ତାହରେ ତଦାରଖ କରୁଥିଲି, ବାରମ୍ବାର ଭିଜିଟ୍ କରୁଥିଲି। କାରଣ ଥିଲା ଯେ ଏଠି ବହୁତ ଏନକ୍ରୋଚମେଣ୍ଟ, ଅତିକ୍ରମଣ ଥିଲା। ସୋ ତତ୍କାଳୀନ ରାଜ୍ୟ ସରକାରକୁ ଅତିକ୍ରମଣ ହଟେଇଲା ବେଳକୁ ବହୁତ ଡେରି ହେଲା। ଏଠି ଗୋଟେ ବସ୍ତି ବି ଥିଲା, ସେ ବସ୍ତିକୁ ବି ସ୍ଥାନାନ୍ତରିତ କରିବାର ଥିଲା, ସେଥିରେ ବି ବିଳମ୍ବ ହେଇଥିଲା। ତା ଛଡ଼ା ମଝିରେ କୋଭିଡ ଆସିଗଲା, କୋଭିଡରେ ପାଖାପାଖି ଦେଢ଼ ବର୍ଷ ହାତରୁ ଗଲା। ଚତୁର୍ଥ କଥା ମୁଁ କହିବି ଯେ ଏଠି ବହୁତ ବଡ଼ ରିକ୍ୱାରମେଣ୍ଟ ଥିଲା ଫ୍ଲାଇ ଆଶ୍ର ଆଉ ମୋରୁମର। ସୋ ଇଏ ଫ୍ଲାଇ ଆଶ୍ और ମୋରୁମ ଉପଲବ୍ଧ ହେଉନଥିଲା, ଯେଉଁ ପରିମାଣରେ ଦରକାର ଥିଲା ଉପଲବ୍ଧ ହେଉନଥିଲା। ଏଇଟା ଲଗାତାର ମୁଁ ବ୍ୟକ୍ତିଗତ ଭାବରେ ତଦାରଖ କରୁଥିଲି, କିନ୍ତୁ ଆଜି ଏ କାମ ସମାପ୍ତ ହେବାକୁ ଯାଉଛି। ଆଜି ଖୋଲା ହେଲାନି। 24 କୋଟି ଟଙ୍କାର ହଂସପାଳ ଫ୍ଲାଇଓଭର ଆଜି ଲୋକାର୍ପିତ ହେଲା। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀକୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି ଯେ 2019ରେ ମୁଁ ଯେତେବେଳେ ନୂଆ ନୂଆ ସାଂସଦ ହେଇଥିଲି ଆଉ ଏଇଟା ପ୍ରଥମ ପ୍ରୋଜେକ୍ଟ ନେଇକି ତାଙ୍କ ପାଖକୁ ଯାଇଥିଲି ତାଙ୍କର ଅନୁମୋଦନ ପାଇଁ, ସେ ସହର୍ଷ ସ୍ୱୀକାର କରିଥିଲେ ଆଉ ଅନୁମୋଦନ ଦେଇଥିଲେ, 24 କୋଟି ଟଙ୍କା ସାଙ୍କସନ କରିଥିଲେ। ଆଜି ଦେଖନ୍ତୁ, ବଡ଼ କାମ ହେଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।